ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ। ଏହି ଅବସରରେ ମାଓବାଦୀମାନଙ୍କ ପକ୍ଷରୁ କଡ଼ା ମାଓବାଦୀମାନେ କୌଣସି ଅଘଟଣ ଘଟାଇ ପାରନ୍ତି, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜିଠୁ ମାଓବାଦୀଙ୍କ ଶହୀଦ ସପ୍ତାହ ଆରମ୍ଭ। ଏହି ଅବସରରେ ମାଓବାଦୀମାନେ ଅଘଟଣ ଘଟାଇବାର ଅନେକ ନଜିର ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ମାଓ ଅଧ୍ୟୁଷିତ ଇଲାକାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମା ସିଲ୍ ସହ କମ୍ବିଂ ଅପରେସନକୁ ଜୋରଦାର କରିଛି ପୋଲିସ। ମାଓ ମୁକାବିଲା ପାଇଁ ମାଓ ଅଧ୍ୟୁଷିତ ଇଲାକାରେ ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କ ସମେତ ଏସ୍ଓଜି, ଡିଭିଏଫ୍ ଯବାନ ମୁତୟନ ହୋଇଛନ୍ତି। ଏହାଛଡ଼ା 29ଟି ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ସରକାରଙ୍କ ମାଓ ଦମନ ନୀତିକୁ ବିରୋଧ କରି ପ୍ରତିବର୍ଷ ଜୁଲାଇ 28 ତାରିଖରୁ ବିଭିନ୍ନ ମାଓ ସଂଗଠନ ତରଫରୁ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରାଯାଇଥାଏ। ସେପଟେ ରାୟଗଡ଼ାରେ କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ସେ ନେଇ ରାୟଗଡ଼ା ଏସ୍ପି ସର୍ବଣା ବିବେକଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁରେଶ ମିଶ୍ର।
ପ୍ରତିବର୍ଷ ଜୁଲାଇ 28 ତାରିଖରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିଥାଉଛନ୍ତି। ଆମ ସହିତ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ସିଧାସଳଖ ପଚାରିବା କିପରି ରହିଛି ବ୍ୟବସ୍ଥା।
ମାଓଇଷ୍ଟର ସୋକଲ୍ଡ ଶହୀଦ ସପ୍ତାହ ବିଷୟରେ ଆମେ ଆଲର୍ଟ ଅଛୁ। ସବୁ ଏରିଆରେ ଆମର ପୋଲିସ ଫୋର୍ସ ସବୁ ଥାନାରେ ସମସ୍ତଙ୍କୁ ଆଲର୍ଟ କରାଯାଇଛି। ଆଉ ବର୍ଡରିଂ ଏରିଆସ୍, ବର୍ଡରିଂ ଡିଷ୍ଟ୍ରିକ୍ଟସ୍ ସବୁ ଏରିଆରେ ସବୁ ରାସ୍ତା ଉପରେ ଆମର ଚେକିଂ, ନାକା ଏସବୁ ଚାଲିଛି। ଆମର ବର୍ଡରିଂ ଏରିଆସରେ କୋମ୍ବିଂ ଅପରେସନ୍, ଜଙ୍ଗଲ ଏରିଆସରେ କୋମ୍ବିଂ ଅପରେସନ୍ ବାରମ୍ବାର ଆମେ କରୁଛୁ। ଆମର ଇଣ୍ଟେଲିଜେନ୍ସ ନେଟୱାର୍କକୁ ବି ଆମେ ବଢ଼ାଉଛୁ।
ସାର୍, ଦେଖିବା ଏବେ କିଛି ଦିନ ତଳେ ତ ରାୟଗଡ଼ା ସୀମାନ୍ତ, ଯେଉଁଟାକି କଳାହାଣ୍ଡି କୁହାଯାଉ କି ଉପାନ୍ତ ଅଞ୍ଚଳ ମାଲକାନଗିରି କୁହାଯାଉ, ଏଇଠି ମାଓବାଦୀଙ୍କର ଦବଦବା ରହିଛି। ତ ୟାକୁ ନେଇକି ଗୁଇନ୍ଦା ବିଭାଗ କେତେ ଆଲର୍ଟ ଅଛନ୍ତି ରାୟଗଡ଼ା ଜିଲ୍ଲା?
ଆମର ବର୍ଡରିଂ ଏରିଆସରେ ଆମେ ବହୁତ ଆଲର୍ଟ ଅଛି। ବର୍ଡରିଂ ଏରିଆସରେ ସ୍ପେଶାଲି କାଲାହାଣ୍ଡି ଡିଷ୍ଟ୍ରିକ୍ଟରେ ଏବେ ରିସେଣ୍ଟଲି ତାଙ୍କ ପାଇଁ ଗୋଟେ ବଡ଼ ସକ୍ସେସ୍ ମିଳି, ସେ ରାୟଗଡ଼ା ଜିଲ୍ଲା ପାଇଁ ବି ଗୋଟେ ବଡ଼ ସକ୍ସେସ୍। ତାଙ୍କର ନକ୍ସଲର ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାଡର ଏନକାଉଣ୍ଟର ହେଇଛି। ସେ ରାୟଗଡ଼ା ଜିଲ୍ଲା ପାଇଁ very good success, especially the so called Martyrs Week ପାଇଁ। ସୋ ଆମେ ଆଶା କରୁଛୁ ଆମେ ବି କିଛି ସକ୍ସେସ୍ ପାଇବୁ ଆଉ ତାଙ୍କର ଇନଫ୍ଲୁଏନ୍ସ ଆମେ କମିବା ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଗୋଟେ କଥା କହିବା, ଯେତେବେଳେ ଶହୀଦ ସପ୍ତାହ ଆରମ୍ଭ ହେଉଛି ତ କୁମିଂ ଅପରେସନ୍ ମଧ୍ୟ ଜୋରଦାର କରାଯାଉଛି। ତ ରାୟଗଡ଼ା ଜିଲ୍ଲାରୁ କୁମିଂ ଅପରେସନରେ କେଉଁମାନେ ସାମିଲ ହୋଇଛନ୍ତି?
ଆମର ସବୁ ଫୋର୍ସ କରୁଛି, ଆମର ଜିଲ୍ଲାର ଫୋର୍ସ କରୁଛି, ସିଆର୍ପିଏଫ୍ର ଫୋର୍ସ ବି ସବୁ କରୁଛି। ଆଉ ଆମେ ଜଏଣ୍ଟ ଅପରେସନ୍ସ ବି କରୁଛୁ। କଳାହାଣ୍ଡି ଆଉ କନ୍ଧମାଳ ସବୁ ବାର୍ଡରିଂ ଜିଲ୍ଲା ସାଙ୍ଗରେ ଡିସ୍କସନ୍ କରିକି ଆମେ ଜଏଣ୍ଟ ଅପରେସନ୍ ବି ଚାଲିଛି। ସୋ ଏମିତି ନାହିଁ ଗୋଟେ ଫୋର୍ସ, ଦୁଇଟା ଫୋର୍ସ ନାହିଁ, ସବୁ ଫୋର୍ସର ଇନଭଲଭମେଣ୍ଟ ଅଛି କୋମ୍ବିଂ ଅପରେସନରେ।
ତ ଆଉ ଗୋଟେ କଥା କହିବା ସାର୍, ଯେତେବେଳେ ଗୁଇନ୍ଦାଙ୍କର ପ୍ରଶ୍ନ ଆସୁଛି ତ ରାୟଗଡ଼ା ଜିଲ୍ଲାରେ ଗୁଇନ୍ଦା ବ୍ୟବସ୍ଥା କେତେ ଆଲର୍ଟ ଅଛନ୍ତି?
ଆମର ଇଣ୍ଟେଲିଜେନ୍ସର ଅଲରେଡ଼ି ଆମର ଇଣ୍ଟେଲିଜେନ୍ସ ସୋର୍ସେସ୍ ଅଛି, ସବୁ ସୋର୍ସେସ୍ ବି ସେମାନେ ଜାଣିଛି, ସମସ୍ତ ସେଫ୍ ଅଛି। ତାଙ୍କର ସୁରକ୍ଷା ପାଇଁ ବି ଆମେ ଆମର ରେସ୍ପନ୍ସିବିଲିଟି ଅଛି। ଆଉ ଆମେ ସମସ୍ତ ଆକ୍ଚୁଆଲି ଚାହୁଁଛି ଏରିଆ ପିସ୍ ରହିବା ପାଇଁ, ଏମିତି ମାଓଙ୍କର ଇନଫ୍ଲୁଏନ୍ସ କମି ପାଇଁ ସମସ୍ତ ଚାହୁଁଛି। ସେମିତି ଗାଁ ଲୋକ ସୋର୍ସ ବିନା ବି ଏମିତି ଆମ ପାଖରେ ଆସିକି ସେମାନେ ଆକ୍ଚୁଆଲି କହୁଛନ୍ତି ତାଙ୍କର ଇନଫ୍ଲୁଏନ୍ସ କମିବା ପାଇଁ। ସୋ ଆମେ ସେମାନଙ୍କୁ ବି ନେଇକି ଆମ ସୋର୍ସେସ୍ ବନୁଛୁ ଆଉ ଆମର ଇଣ୍ଟେଲିଜେନ୍ସ ଏରିଆରେ ଆମେ ଗାଁ ଗାଁରୁ ଜଙ୍ଗଲ ଭିତରେ ଆମେ କଲେକ୍ସନ୍ କରୁଛୁ।
ଇଏ ଥିଲା ରାୟଗଡ଼ା ଏସ୍ପି, ତ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ। ତ ଯେତେବେଳେ ଶହୀଦ ସପ୍ତାହ ପାଳନ ହୁଏ ସେତେବେଳେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥାଏ, ନାକାବନ୍ଦୀ କରାଯାଇଥାଏ, ତ ଚେକିଂ ମଧ୍ୟ ଜୋରଦାର କରାଯାଇଥାଏ।
ରାୟଗଡ଼ାରୁ ସୁରେଶ ମିଶ୍ର, MBC news.
ସେଭଳି ଭାବରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ କରାଯାଉଛି। ତେବେ କିଭଳି ରହିଛି ସେଠାକାର ସ୍ଥିତି, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଗୋପୀକୃଷ୍ଣ ପଟ୍ଟନାୟକ।
ସିପିଆଇ ମାଓବାଦୀ ପକ୍ଷରୁ ଆଜିଠାରୁ ପାଳନ ହେଉଛି ଶହୀଦ ସପ୍ତାହ। ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ। ଆମେ ବର୍ତ୍ତମାନ ଅଛୁ ଜିଲ୍ଲା ସଦର ମହକୁମା ସ୍ଥିତ ସରକାରୀ ବସଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ, ସମସ୍ତ ସରକାରୀ ବସ୍ ବନ୍ଦ ରହିଛି। ସେହିପରି ବହୁ ଆଦିବାସୀ ଲୋକମାନେ, ଯାତ୍ରୀମାନେ ମଧ୍ୟ ଫସି ରହିଛନ୍ତି ବସଷ୍ଟାଣ୍ଡରେ। ଆଜି ସକାଳୁ ବର୍ଷା ମଧ୍ୟ ହେଉଛି। ତେବେ ନିଶ୍ଚିତ ଭାବରେ ଯେଉଁ ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳରେ ମାଓବାଦୀଙ୍କ ପକ୍ଷରୁ ଆଜି ଶହୀଦ ସପ୍ତାହ ପାଳନ କରାଯାଉଛି। ମୃତ ସାଥୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଅସ୍ଥାୟୀ ଏବଂ ସ୍ଥାୟୀ ସ୍ତୂପ ନିର୍ମାଣ କରାଯାଇଛି। ତେବେ କ'ଣ ରହିଛି ବର୍ତ୍ତମାନ ଆଜିର ଯେଉଁ ଗାଡ଼ି ଚଳାଚଳ ବନ୍ଦ ରହିଛି? ତେବେ ଆମ ସହିତ ଅଛନ୍ତି କିଛି ଯାତ୍ରୀ ଅଛନ୍ତି ଏବଂ ଏ ଯେଉଁ ମାଲକାନଗିରି ଯେଉଁ ବସଷ୍ଟାଣ୍ଡର ଯେଉଁ OSRTCର ଯେଉଁ ଅଛନ୍ତି ସାମନ୍ତରାୟ ସାର୍ ଅଛନ୍ତି। ଆସନ୍ତୁ ପଚାରି ବୁଝିବା କେତୋଟି ଗାଡ଼ି ବନ୍ଦ ରହିଛି ଆଉ କ'ଣ ପ୍ରଭାବ ପଡ଼ୁଛି। କହିବେ, କେତୋଟି ଗାଡ଼ି ବର୍ତ୍ତମାନ ବନ୍ଦ ରହିଛି?
ଆମର 10ଟି ରୁଟ୍ରେ 13ଟା ଗାଡ଼ି ବନ୍ଦ ଅଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଗାଡ଼ି ବନ୍ଦ ରହୁଛି। ଆମେ ଏଇ ବିଷୟରେ ଆମେ ପ୍ରଶାସନକୁ ମଧ୍ୟ ଜଣାଇ ଦେଇଛୁ, ଆମର ହେଡ଼ ଅଫିସକୁ ମଧ୍ୟ ଜଣାଇଛୁ। ଯଦି ପ୍ରଶାସନିକ ଆଦେଶ ମିଳିବ ତାହେଲେ ଗାଡ଼ି ଚଲା ହେବ, କିମ୍ବା ହେଡ଼ ଅଫିସରୁ ଯଦି ପରମିସନ୍ ଆସିବ ଗାଡ଼ି ଚଲା ହେବ। କିନ୍ତୁ କର୍ପୋରେସନର ପ୍ରପର୍ଟିକୁ ସୁରକ୍ଷା ଦେବା ପାଇଁ ଆମେ ଗାଡ଼ି ବନ୍ଦ କରିବା ପାଇଁ ବାଧ୍ୟ ହେଇଛୁ।
କ'ଣ ପାଇଁ ଆତଙ୍କିତ ହେଇ? ଆଗରୁ ଏଭଳି କ'ଣ ନଜର ରହିଛି କି ଶହୀଦ ସପ୍ତାହରେ ଗାଡ଼ି ଭଙ୍ଗାରୁଜା କିମ୍ବା ପୋଡ଼ା ଜଳାର?
ଗାଡ଼ି ଆମର ଥରେ ମାନେ ରାଇପଙ୍ଗାରେ 4ଟା ଗାଡ଼ି ପୋଡ଼ି ଦେଇଥିଲେ। ତାଦ୍ୱାରା ପ୍ରଶାସନ ମଧ୍ୟ ଆମକୁ ମନା କରୁଛି ଗାଡ଼ି ନ ନେବା ପାଇଁ। ବହୁତ ଜଣ ଆମ ପ୍ରେସର ଆସୁଛି ଗାଡ଼ି ନ ଯିବା ପାଇଁ। ବାଧ୍ୟ ହେଇକି ଆମେ ଗାଡ଼ି ବନ୍ଦ କରୁଛୁ। ଆମ ଗାଡ଼ି ପୋଡ଼ା ଜଳା କଲେ ଆମ ପାଇଁ କିଏ ସୁରକ୍ଷିତ, ଆମକୁ କୌଣସି ପ୍ରକାର ସୁରକ୍ଷା ଦେଇପାରୁନାହାନ୍ତି। କିଏ ହେଲେ ଷ୍ଟାଫ୍ ମାନେ ହଇରାଣ ହେଉଛନ୍ତି, ଗାଡ଼ି ପୋଡ଼ିଯାଉଛି। ଆମେ ତ ଆମର କର୍ପୋରେସନର ଗାଡ଼ି, ଆମକୁ କୌଣସି ପ୍ରକାର ସହାୟତା ନାହିଁ। ଆମେ ହିଁ ଆମର ନିଜର ପଇସାରେ ଗାଡ଼ି କିଣୁଛୁ। ସେଥିପାଇଁ ଆମକୁ ନିଶ୍ଚୟ କଷ୍ଟ ହେଉଛି, ସେଥିପାଇଁ ଆମେ ଗାଡ଼ି ବନ୍ଦ କରିଦେଉଛୁ।
କ'ଣ କହିବେ, ଗାଡ଼ି ବନ୍ଦ ରହିଛି, କେତୋଟି ରୁଟ୍ରେ ଗାଡ଼ି ବନ୍ଦ ରହିଛି, କ'ଣ କହିବେ?
ଗାଡ଼ି ଆମର ମାଲକାନ ଜୋନ୍ର ସବୁ ରୁଟ୍ର ବନ୍ଦ ଅଛି। ଗାଡ଼ି ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ହେଉଛି, ସେ ଯୋଗୁଁ ଗାଡ଼ି ବନ୍ଦ କରିବାକୁ ବାଧ୍ୟ ହୋଇଛି। ସବୁ ଡରରେ କାଳେ ଗାଡ଼ିର କୌଣସି ଲୋକସାନ ହେବ ବୋଲିକି। ଆଉ
ଆପଣ ଶୁଣୁଥିଲେ ଯେଉଁ ଆଞ୍ଚଳିକ ପରିବହନ କର୍ମଚାରୀ କହିବା କଥା, ନିଶ୍ଚିତ ଭାବରେ ବିଗତ ଦିନ ଗୁଡ଼ିକରେ ନଜିର ରହିଛି ମାଓବାଦୀମାନେ ଶହୀଦ ସପ୍ତାହରେ ବସ୍ ଗୁଡ଼ିକ ପୋଡ଼ାଜଳା କରିଛନ୍ତି। ସେଥିପାଇଁ ଯେଉଁ ବସ୍ ଗୁଡ଼ିକ ପ୍ରାୟ ରୁଟ୍ ବାତିଲ କରିଦିଆଯାଇଛି ଏବଂ ଯାନବାହନ ଚଳାଚଳ ମଧ୍ୟ ଠପ୍ ହୋଇଯାଇଛି। ମାଲକାନଗିରିରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.